ମାନନୀୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜନ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ବିଷୟବସ୍ତୁଟି ହେଉଛି ଆମେ ଗୋଟିଏ ସୂତ୍ରରେ ବନ୍ଧା। ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି, ଅୟಂ ନିଜ ପରୋ ବେତି ଗଣନାಂ ଲଘୁ ଚେତସାମ୍ ଉଦାର ଚିତ୍ତାନାಂ ତୁ ବସୁଧୈବ କୁଟୁମ୍ବକମ୍। ଅର୍ଥାତ୍ ଏ ମୋର ନିଜର, ସେ ପର। ଏହିପରି ଚିନ୍ତାଧାରା କେବଳ କ୍ଷୁଦ୍ର ମନା ପାଖରେ ଶୋଭା ପାଏ। ବିଶାଳ ହୃଦୟ ମାନବ ପାଖରେ ନୁହେଁ, ତା ପାଖରେ ଥାଏ ସମଗ୍ର ବସୁଧା ଗୋଟିଏ ପରିବାର। ଆମେ ଗୋଟିଏ ସୂତ୍ରରେ ବନ୍ଧା। ସଂହତି ଶ୍ରେୟସୀ ପୁଂସଃ ସ୍ୱକୁଳେ ଅଳ୍ପକେ ଅପି ତୁଷେଣାପି ପରିତ୍ୟକ୍ତ ନ ପ୍ରରୋହନ୍ତି ତଣ୍ଡୁଳା। ଅର୍ଥାତ୍ ସଂଘବଦ୍ଧ ଭାବରେ କାମ କଲେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସହଜରେ ସମ୍ପାଦିତ କରିହୁଏ, ଯାହାକି ଏକାକୀ କରିହୁଏ ନାହିଁ। ଯେପରି ଧାନର ଚୋପା କାଢ଼ିଦେଲେ ତାହା ଚାଉଳ ସିନା ହୁଏ, କିନ୍ତୁ ପୁନର୍ବାର ଧାନ ଗଛ ହୋଇପାରିବ ନାହିଁ। ଏକତ୍ୱ ଭାବ ଛାଡ଼ିଦେଲେ ଆମର ଅସ୍ତିତ୍ୱ ହିଁ ରହିବ ନାହିଁ। ଯେପରି ମନ୍ଦାର, ମଲ୍ଲି, ଟଗର, ସେବତୀ, ମାଳତୀ ଆଦି ଫୁଲକୁ ନେଇ ଆମେ ମାଳଟିଏ ତିଆରି କରିଥାଉ। ମାଳଟିଏ ତିଆରି କରି ତାକୁ ଫୁଲମାଳ ବୋଲି କହିଥାଉ। ସେପରି ଆମେ କିଏ ହିନ୍ଦୁ ତ କିଏ ମୁସଲମାନ ତ କିଏ ବୌଦ୍ଧ ଜୈନ ତ କିଏ ଖ୍ରୀଷ୍ଟିଆନ, କିନ୍ତୁ ସେ ବିବିଧ ଫୁଲର ମାଳଟିଏ ପରି ଆମର ପରିଚୟ ହେଉଛି ଆମେ ସମସ୍ତେ ଭାରତୀୟ। ଆମେ ଗୋଟିଏ ସୂତ୍ରରେ ବନ୍ଧା। କିଏ ଭାତ ଡାଲମା ଖାଇଲେ କିଏ ରୁଟି ଖାଏ, କିଏ ସାର୍ଟ ପ୍ୟାଣ୍ଟ ପରିଧାନ କଲେ କିଏ ଧୋତି କୁର୍ତ୍ତା, କିଏ କଥକ ନୃତ୍ୟ କଲେ କିଏ ଓଡ଼ିଶୀ। ଏହିପରି ବିଭିନ୍ନତା ମଧ୍ୟରେ ଏକତା ହେଉଛି ଆମର ବୈଶିଷ୍ଟ୍ୟ। ଆମେ ରାମ ହେଉ, ରହିମ ହେଉ ବା ଜୋସେଫ ହେଉ, ବୃଦ୍ଧା, ତର୍ଜନୀ, ମଧ୍ୟମା, ଅନାମିକା, କନିଷ୍ଠ ଆଙ୍ଗୁଠି ଯେପରି ଏକାଠି ହୋଇ ଏକ ମୁଷ୍ଟି ତିଆରି କରନ୍ତି, ବିପଦ ସମ୍ପଦରେ ଆମେ ଏକ ହେବା। ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା। ଭାରତ ଅମୁକଠାରେ ଜିତିଲା କହିଲେ ରାମ ହେଉ, ରହିମ ହେଉ ବା ଜୋସେଫ, ଆମେ ସମସ୍ତେ ଖୁସି ହୋଇଥାଉ। କିନ୍ତୁ ଭାରତ ହାରିଲା କହିଲେ ଆମ ସମସ୍ତଙ୍କ ମନେ ଦୁଃଖ ଜାତ ହୋଇଥାଏ, କାରଣ ଆମେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା। ଏହାର ଅନ୍ୟ ଉଦାହରଣ ନିଆଯାଇପାରେ। ଅତୀତରେ ଘଟିଯାଇଥିବା କାର୍ଗିଲ ଯୁଦ୍ଧ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମାନନୀୟ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ସାହାଯ୍ୟ ଭିକ୍ଷା କଲେ, ସେତେବେଳେ ନବବଧୂ ହେଉଥିବା ଝିଅମାନେ ତାଙ୍କର ନିଜ ପ୍ରିୟ ଗହଣାକୁ ଦେଶ ପାଇଁ ଦାନ କରିଦେଇଥିଲେ। ଗହଣାରେ ହିନ୍ଦୁ, ମୁସଲମାନ ବା ବୌଦ୍ଧ, ଜୈନ ବା ଖ୍ରୀଷ୍ଟିଆନ ପରିଚୟ ଥିଲା। ପରିଚୟ ଥିଲା ଆମେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା। ଇତିହାସର ପୃଷ୍ଠାକୁ ଉନ୍ମୋଚନ କଲେ ଆମେ ଜାଣିବାକୁ ପାଇବା ଯେ ଆମେ ଯେତେବେଳେ ଏକ ଭାବ ସଂହତି ତ୍ୟାଗ କରୁଛୁ, ଆମେ ସେତେବେଳେ ବିଦେଶୀ ହାତରେ ପରାଧୀନ ହେଉଛୁ। ଏକତାର ଅଭାବ ହିଁ ଆମର ପରାଧୀନତାର କାରଣ। ମୁଁ ପିଲାବେଳେ ଏକତା ଓ ଏକତାର ବଳ ବିଷୟରେ ବହୁତ କାହାଣୀ ଶୁଣିଛି, ଯେପରି ପିମ୍ପୁଡ଼ି ଓ ହାତୀ, ତାକ୍ ତାକ୍ ଢିନ୍ ଢିନ୍, କାଠବିଡ଼ା କଥା, ପାଞ୍ଚ ଆଙ୍ଗୁଠିର କଳି ଆଦି। ପ୍ରତ୍ୟେକ କାହାଣୀ ଆମକୁ ଏକତା ଓ ଏକତାର ବଳ ବିଷୟରେ ଶିକ୍ଷା ଦେଉଛି। ଚାଣକ୍ୟ, ଚନ୍ଦ୍ରଗୁପ୍ତ, ଅଶୋକ, ନେତାଜୀ ଆଦି ମହାମାନବମାନେ ଆମକୁ ଏକତାର ସୂତ୍ରରେ ବାନ୍ଧିବାକୁ ଆପ୍ରାଣ ଉଦ୍ୟମ କରିଥିଲେ। କ୍ଷୁଦ୍ର କ୍ଷୁଦ୍ର ତୃଣମାନଙ୍କର ଏକତ୍ୱ ମତ୍ତ ହସ୍ତୀକୁ ମଧ୍ୟ ବାନ୍ଧି ଯାଇପାରେ। ବୁନ୍ଦେ ବୁନ୍ଦେ ଜଳ ବିନ୍ଦୁ ମିଶି ଏକ ସାଗର ସୃଷ୍ଟି ହୋଇଥାଏ। ସେହିପରି ଆମେ ଏକ ଏକ ହୋଇ ଅନେକ ହେବା ଏବଂ ଅନେକ ହୋଇ ଏକ ଭାବ, ଏକ ଭାବନା, ଏକ ମାତୃଭୂମି ଭକ୍ତି ନେଇ ଏକତା ମନ୍ତ୍ରରେ ଦୀକ୍ଷିତ ହୋଇ ଭାରତ ମାତାର ଉନ୍ନତି କରିବା। ଶେଷରେ ଏତିକି କହିବି ଯେ ସବୁ ଧର୍ମର, ସବୁ କର୍ମର ଗୋଟିଏ ମୂଳ କଥା, ଆସୁ ପଛେ ଯେତେ ଝଡ଼ ବତାସ, ନଇଁବା ନାହିଁ ମଥା, ନଇଁବା ନାହିଁ ମଥା। ଜୟ।